ଆଜି ପବିତ୍ର ଗୁରୁ ଦିବସ। ଗୁରୁଙ୍କ ଅବଦାନକୁ ବର୍ଣ୍ଣନା କରିବାକୁ ଭାଷା ଅଭାବ ପଡ଼ିଯାଏ ଆମକୁ। ଯିଏ ଆମକୁ ସଫଳତାର ରାସ୍ତାରେ ବାଟ କଢ଼େଇ ନିଅନ୍ତି, ସିଏ ହେଲେ ଜ୍ଞାନର ଭଣ୍ଡାର ଗୁରୁ। ଆଜି ଗୁରୁ ଦିବସରେ ଦେଶର 44 ଜଣ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ମାନିତ ଶିକ୍ଷକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଅଶୋକ ଶତପଥୀ ଏବଂ ଅଜିତ କୁମାର ସେଠୀ।
ଗୁରୁ ଦିବସରେ ଗୁରୁ ସମ୍ମାନିତ। ସମ୍ମାନିତ ଦେଶର 44 ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ ଅଶୋକ ଶତପଥୀ ଏବଂ ଅଜିତ ସେଠୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭଦ୍ରକ ଜିଲ୍ଲା ସରକାରୀ ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଶୋକ ସାର୍। ସେହିପରି ଅଜିତ ଗଞ୍ଜାମ ଛତ୍ରପୁର କରମଣା ୟୁପି ସ୍କୁଲରେ ଶିକ୍ଷକ ଅଛନ୍ତି। ପୁରୁଣା ଛାତ୍ରଛାତ୍ରୀଙ୍କୁ ଏକାଠି କରି ସ୍କୁଲ ବିକାଶ କରିବା ସହ ଗୁଣାତ୍ମକ ଶିକ୍ଷା ଉପରେ ଅଶୋକ ସାର୍ଙ୍କ ଫୋକସ୍। ସେହିପରି କରୋନା ସମୟରେ ଅନଲାଇନରେ ପାଠ ପଢ଼ାଇ ଛାତ୍ରଛାତ୍ରୀ ନିକଟତର ହୋଇପାରିଛନ୍ତି ଅଜିତ ସାର୍।
ଖୁସି ଲାଗୁଛି, କାରଣ ଆଜି ଭାରତର ଜଣେ ପୂର୍ବତନ ରାଷ୍ଟ୍ରପତି, ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଆଉ ଏହି ଜନ୍ମଦିନରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇବା ପରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆଜି ଯେଉଁ ଜାତୀୟ ପୁରସ୍କାର ମିଳିଛି ଯେ ପିଲାଙ୍କର ସଫଳତାକୁ ନେଇ ମୋର ସଫଳତା, ପିଲାମାନଙ୍କୁ ଯେଉଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଯାହା ମୋର ସେଇ ଶିକ୍ଷା କାର୍ଯ୍ୟକୁ ସରକାର, ଓଡ଼ିଶା ସରକାର, ବିଶେଷ କରି ଇଏ ଦିଲ୍ଲୀ ସରକାର ମୋତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ଉଭୟ ସରକାରଙ୍କ ନିକଟରେ ମୁଁ କୃତଜ୍ଞ।
ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସେପଟେ ଗୁରୁ ଦିବସ ଅବସରରେ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ସମୟରେ ଗୁରୁ ସମାଜ ପାଇଁ ଯେଉଁ ଆହ୍ୱାନ ଆସିଛି, ତାକୁ ଆମେ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଦେଢ଼ ବର୍ଷ କାଳ ପାଠ ପଛେଇଛି। ଅନଲାଇନରେ ପିଲାଙ୍କ ପଢ଼ା ଚାଲିଥିଲେ ବି ତାହା ଶ୍ରେଣୀ ଗୃହ ପାଠପଢ଼ାର ବିକଳ୍ପ ନୁହେଁ। ନବମ ଦଶମ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ଆଗକୁ ଅନ୍ୟ କ୍ଲାସ୍ଗୁଡ଼ିକ ଆରମ୍ଭ କରିବାକୁ ସରକାର ଚିନ୍ତା କରିଛନ୍ତି।
ଆଜି ଯେତେବେଳେ ଶ୍ରେଣୀ ଶିକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ନବମ, ଦଶମ, ଦ୍ୱାଦଶ ଆରମ୍ଭ ହୋଇସାରିଛି, ଏହାର ପରବର୍ତ୍ତୀ ଅବସ୍ଥାରେ ଅନ୍ୟଗୁଡ଼ିକ ଆରମ୍ଭ କରିବା ସମ୍ପର୍କରେ ରାଜ୍ୟ ସରକାର ଗୁରୁତ୍ୱର ସହକାରେ ଚିନ୍ତା କରୁଛନ୍ତି। ସେତେବେଳେ ସେ ପିଲାମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ କିପରି ଭାବରେ ଭରି ଦେବାକୁ ପଡ଼ିବ, ଯେଉଁ ଦେଢ଼ ବର୍ଷ କାଳ ପିଲାମାନେ ପଛେଇ ଯାଇଛନ୍ତି, ଆମେ କିପରି ଭାବରେ ପିଲାମାନଙ୍କୁ ସେ ସବଜେକ୍ଟ ସହିତ ସମ୍ପର୍କ ନହେଲେ ମଧ୍ୟ ମାନସିକ ଭାବେ ତାଙ୍କର ଗଠନ ସେମାନେ ଆଗକୁ ଯିବା ପାଇଁ କିପରି ପ୍ରସ୍ତୁତ କରିବାକୁ ପଡ଼ିବ, ସେ ଆହ୍ୱାନକୁ ଆଜି ଆମର ଶିକ୍ଷକ ସମାଜକୁ ନେବାକୁ ପଡ଼ିବ।
ଛାତ୍ରକୁ ଭଲ ମଣିଷ କରି ଗଢ଼ି ତୋଳୁଥିବା ଶିକ୍ଷକଙ୍କ ଋଣ ସତରେ କେହି ପରିଶୋଧ କରିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ପବିତ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।